ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ସୁଜିତ, ସାଇନା ମୋଟର୍ସରୁ। ବହୁତ ଦିନ ପରେ ଆସିଲି। ମଝିରେ ଟିକେ ଗାଡ଼ି ରିଗାର୍ଡ଼ିଂରେ ବହୁତ ବ୍ୟସ୍ତ ଥିଲି ଆଉ ଗାଡ଼ି ପାଇଁକି, କାରଣ ସେପଟେ ବି କମର୍ସିଆଲଟା ଷ୍ଟାର୍ଟ ହେଇଗଲାଣି। ଦୁଇ ପଟ ଦେଖିଲା ବେଳକୁ ଟିକେ ବ୍ୟସ୍ତ ରହିଯାଉଛି। ସୁଧିଆ ମ୍ୟାଡ଼ାମ୍ କଣ୍ଟିନ୍ୟୁ ଆସୁଛନ୍ତି ସାଇନା ମୋଟର୍ସ ୟୁଟ୍ୟୁବରେ। ଯାହା ହଉ, ସିଏ ସଂସ୍ଥାକୁ ମାନେ ଚଲେଇଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ଚଲେଇଛନ୍ତି। ଆଜି ଗୋଟେ ବଢ଼ିଆ ଗାଡ଼ିଟେ ଦେଖିବା। ସେ ଗାଡ଼ିକି ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ ଟିକେ କମିଯାଇଛି ଆଜ୍ଞା। ଆପଣ ସବସ୍କ୍ରାଇବ୍ ନ କଲେ ଆମର ଇଚ୍ଛା କେମିତି ହେବ ଗାଡ଼ିର ଭିଡ଼ିଓ କରିବା ପାଇଁ? ନୂଆ ନୂଆ ଭିଡ଼ିଓ ନେଇକି ଆସୁଛୁ। ପର୍ ଡେ 9 ଏମ୍ରେ ଆମେ ଆସୁଛୁ, ପହଞ୍ଚୁଛୁ ଆପଣଙ୍କ ପାଖରେ। ତ ଆପଣ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଡେଫିନେଟଲି ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ପ୍ରେସ୍ କରୁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଲାଇକ୍, ସେୟାର ଆଉ ଆପଣଙ୍କର ମୂଲ୍ୟବାନ କମେଣ୍ଟ, ଯେଉଁଟା ମୁଁ ସବୁବେଳେ କହେ ମୋ ପାଇଁକି ମେଡ଼ିସିନ, ସେଇଟା ନିହାତି କରନ୍ତୁ। ଭଲ ଲାଗିଲେ କରିବେ, ଖରାପ ଲାଗିଲେ କରିବେ, ଯାହା ଆପଣଙ୍କ ଓପିନିଅନ୍ ଆପଣ ଦେବେ। ତ ବହୁତ ଭାଇମାନଙ୍କର ଡିମାଣ୍ଡ ଥିଲା କି ସୁଜିତ ଭାଇ, ଗୋଟେ ଏର୍ଟିଗା ଗାଡ଼ି ଆଣ। ମୁଁ କହିଲି, ହଉ ଠିକ୍ ଅଛି, ଏର୍ଟିଗା ଗାଡ଼ି, ବୋଲେରୋ ଗାଡ଼ି। ବହୁତ ଜଣଙ୍କର ଡିମାଣ୍ଡ ଥାଏ କି ସୁଜିତ ଭାଇ, ଏର୍ଟିଗା, ବୋଲେରୋ ଆଣ। ତ ମୁଁ ଗାଡ଼ି ଦେଖିକି ଆଣେ, ଆକ୍ସିଡେଣ୍ଟାଲ ହେଇଥିବ କି ନାହିଁ, କମର୍ସିଆଲି ୟୁଜ୍ କରୁଛନ୍ତି ନା ନାହିଁ, ଆଉ ଯଦି କମର୍ସିଆଲି ୟୁଜ୍ କରୁଛନ୍ତି, ବେଶୀ ରନିଂ ହେଇଯାଇଛି କି, ସେଇ ଟାଇପ୍ର ଗାଡ଼ି ମୁଁ ଆଣିବିନି। ଦରକାର ନାହିଁ, ସେ ବେପାର କରିବାନି, ବରଂ ସେଭଳିଆ ଗାଡ଼ି ଆଣିବାନି। ଆଉ ମୁଁ ଆପଣ ଷ୍ଟାର୍ଟିଂରୁ କହିଛି, ମୁଁ କେବେ ଆକ୍ସିଡେଣ୍ଟାଲ ଗାଡ଼ି ଆଣିନି। ଆପଣ ଚାହିଁଲେ ମେକାନିକକୁ ଆଣି ଦେଖିପାରିବେ। ତ ଆଜି ଗୋଟେ ସେଇ ଟାଇପ୍ର ଗୋଟେ ଗାଡ଼ି ଆଣୁଛି, ଏର୍ଟିଗା ଗାଡ଼ି। 55,000 ପାଖାପାଖି ଚାଲିଛି ଗାଡ଼ି, A1 କଣ୍ଡିସନରେ ଅଛି। ନୂଆ ପୁରା ଏର୍ଟିଗାର ନୂଆ ଫେସଲିଫ୍ଟ ମଡ଼େଲ୍ ଅଛି ଗାଡ଼ି ଆଉ ଡିଜେଲରେ ଅଛି। ଲେଟ୍ କରିବାନି, ଯିବା ଗାଡ଼ି ଦେଖିବା, ଆସନ୍ତୁ। ଆମେ ଆସି ପହଞ୍ଚି ଯାଇଛେ ଏର୍ଟିଗା ପାଖରେ। ଆଉ ଏର୍ଟିଗାର ଏଇଟା ନ୍ୟୁ ମଡ଼େଲଟା ଅଛି, ନ୍ୟୁ ଫେସଲିଫ୍ଟ ଯେମିତି ଆପଣଙ୍କୁ କହିଥିଲି। ଆଉ ଡିଜେଲଟା ହେଉଛି ବହୁତ ରେୟାର ଆଜ୍ଞା। 2020ରେ ଆପଣଙ୍କର ମାରୁତିର ଡିଜେଲ ବନ୍ଦ ହେଇଥିଲା। ସେଇ ଲାଷ୍ଟ ମୁମେଣ୍ଟରେ ଯେଉଁ ଗାଡ଼ି ବାହାରିଥିଲା ଏର୍ଟିଗାର, ଏଇଟା ହେଉଛି ସେଇ ଗାଡ଼ି। ଆଉ ଡିଜେଲ ଭର୍ସନ୍ ଆସିବ, ଏଇଟା VDI ଆସିବ। ଆଉ ଗାଡ଼ି ଫ୍ରଣ୍ଟରୁ ଦେଖନ୍ତୁ, କେତେ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି, ହ୍ୱାଇଟ୍ କଲର୍ରେ ଆସିବ। ଆଉ ଆପଣଙ୍କୁ ମୁଁ କହି ରଖେ, ଏ ଗାଡ଼ି ଯିଏ ଚଲାଉଥିଲେ ସିଏ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ଆଉ ଏଇଟା ପର୍ସନାଲ ହିଁ ୟୁଜ୍ ହେଉଥିଲା। ଆପଣ ଚାହିଁଲେ ମୁଁ ଯେଉଁ କିଲୋମିଟର କହିବି, ଆପଣ ଚାହିଁଲେ ହିଷ୍ଟ୍ରି ବି ଯାଇକି ଚେକ୍ କରିପାରିବେ, ଗାଡ଼ି କେତେ ଚାଲିଛି, ଜେନ୍ୟୁନଲି କେତେ ଚାଲିଛି। ଆଉ ଗାଡ଼ିର ନମ୍ବର ବି ମୁଁ କହିଦେଉଛି ଆପଣଙ୍କୁ, OD 02 BH 7501। ଆଉ ମୁଁ କହିବିନି କି ୟୁନିକ୍ ନମ୍ବର, ନର୍ମାଲ ନମ୍ବର ଅଛି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଆସିଛି। ଆଉ ଆପଣ ଯଦି ଆମେ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍କୁ ଯଦି ଆସିବା, ଲେଫ୍ଟ ସାଇଡ଼୍ରେ ଆମେ ଦେଖିଦେବା ଟାୟାର କଣ୍ଡିସନ୍ ଯାହା ଅଛି, ବହୁତ ହି ବଢ଼ିଆ ଅଛି ଟାୟାର କଣ୍ଡିସନ୍। ଆଉ ପାଖାପାଖି ଟାୟାରର କଣ୍ଡିସନ୍ ଯେଉଁ ଟାଇପ୍ର ଅଛି, 25ରୁ 30,000 କିଲୋମିଟର ଆରାମସେ ଚାଲିପାରିବ। ଏଠି ଆପଣଙ୍କର ଆସିଯିବ DDIS, ଯେହେତୁ ଏଇଟା ଡିଜେଲ ଭର୍ସନ୍ ଅଛି, ଆସିଯିବ। ଆଉ ଏପଟ ସାଇଡ଼୍ ଯଦି ଆମେ ଦେଖିବା, କେଉଁଠି ବି ସ୍କ୍ରାଚେସ୍ ନାହିଁ। ଆଉ ଏଇଟା ଆପଣଙ୍କର ମିରରରେ ଆପଣ ଲାଇଟ୍ ବି ଆସିଯିବ। ତାପରେ ଆପଣ ଯଦି ପଛ ଟାୟାରକୁ ଆମେ ଆସିବା, ପଛ ଟାୟାର ଆଭରେଜ୍ ଅଛି ଆଜ୍ଞା, ଯାହା ଅଛି 15,000 ପାଖାପାଖି ଚାଲିବ। ଆପଣ ଭିଡ଼ିଓ ଦେଖୁଛନ୍ତି, ମୁଁ ରିଏଲ୍ ଦେଖୁଛି ଆଉ ଯେଉଁଟା ଜେନ୍ୟୁନ୍ ସେଇଟା ମୁଁ ଆପଣଙ୍କୁ କହିବି କି କହିବିନି କି ଗାଡ଼ି 30,000 ଚାଲିପାରିବ ଟାୟାର। ଆପଣ ଆସି ଦେଖିଲା ବେଳକୁ, ସୁଜିତ ଭାଇ, ଟାୟାର ତ 10ରୁ 15,000 ଚାଲିବ, ଆପଣ କହିଥିଲେ 30,000 ଚାଲିବ। ସେ ଭୁଲ ଜିନିଷ ମୁଁ କେବେ ବି ଆପଣଙ୍କୁ କହିବିନି, କାରଣ ଆପଣ ବହୁତ ଦୂରରୁ ଆସିବେ, ଭରସା କରିକି ସାଇନା ମୋଟର୍ସକୁ ଆସିବେ। ଆଉ ଏ ଟାୟାରର କଣ୍ଡିସନ୍ ଯାହା ଅଛି, 15,000 ପାଖାପାଖି ଚାଲିବ। କହିବିନି କି 5,000 ଚାଲିବ, 15,000 ଚାଲିବ। ଆଉ ପଛ ପଟରୁ ଯଦି ଆମେ ଦେଖିବା, ବହୁତ ହି ସୁନ୍ଦର ଆସୁଛି ପଛ ପଟରୁ। ଆଉ ଏର୍ଟିଗାର ଯେଉଁ ନ୍ୟୁ ମଡ଼େଲ୍ ଯେଉଁଟା ଆସିଛି, ବହୁତ ଭଲ ଲାଗେ ସେଟା। ଆଉ ପର୍ସନାଲ୍ ୟୁଜ୍ କରିବାକୁ ବି ବହୁତ ଭଲ ଲାଗେ। 7 ସିଟରରେ ଆପଣ ପାଇଯିବେ। ଆଉ ଗାଡ଼ିର ଲୋଗୋ ଆସିଯିବ, ମାରୁତିର ଲୋଗୋ ଆସିଯିବ। ଆମେ ଯଦି ଷ୍ଟେପିନ୍କୁ ଯିବା, ତ ଗାଡ଼ିରେ ଦେଖନ୍ତୁ, ପଛର ମାନେ ବୁଟ୍ ସ୍ପେସ୍ ଏତିକି ହିଁ ଆସିବ। ଆପଣ ଯଦି ଏଟାକୁ ଫୋଲ୍ଡେବୁଲ୍ କରିଦେବେ, ତାହେଲେ ଆଉ ଟିକେ ସ୍ପେସ୍ ଆପଣଙ୍କୁ ଆସିଯିବ, ଯେମିତି ସୁଦିଆ ମ୍ୟାଡ଼ାମ୍ କରିକି ଦେଖାନ୍ତି। ଆଉ ମୁଁ ତ ସେଭଳିଆ କରିକି ଦେଖାଇ ପାରିବିନି। ତ ଏଠି ଆମର ହ୍ୱିଲ୍ ତାର ସବୁ ଆସିଯିବ, ପାନା, ରେଞ୍ଚି, ଜଗ୍ ସବୁ ଆସିଯିବ। ଷ୍ଟେପିନି ତଳେ ଆସିଯିବ। ମୁଁ ତାକୁ କହିବି ଟିକେ ତଳୁ ଦେଖେଇଦେବା ପାଇଁକି। ତ ଏପଟ ସାଇଡ଼କୁ ଆସିଯିବା। ଲେଫ୍ଟ ସାଇଡ଼୍ ଯଦି ଆସିଯିବା, ଲେଫ୍ଟ ସାଇଡ଼୍ର କଣ୍ଡିସନ୍ ବି ଦେଖିଦିଅନ୍ତୁ, ସରି, ରାଇଟ୍ ସାଇଡ଼୍ର କଣ୍ଡିସନ୍ ବି ଦେଖିଦିଅନ୍ତୁ, ବହୁତ ହି ବଢ଼ିଆ ଅଛି। ବହୁତ ଦିନ ହେଲାଣି ଭିଡ଼ିଓ କରୁନି, ସେଥିପାଇଁ କି ଭୁଲ ଭାଲ କହିଦେଉଛି, କ୍ଷମା କରିବେ। କଣ୍ଟିନ୍ୟୁ ଭିଡ଼ିଓ କଲେ ପୁଣି ଠିକ୍ଠାକ୍ କହିବି। ଆଉ ରାଇଟ୍ ସାଇଡ଼୍ର ଟାୟାର କଣ୍ଡିସନ୍ ଯାହା ଅଛି, ଇଏ ପାଖାପାଖି 10 କିଲୋମିଟର ଚାଲିବ, ଟିକେ ଆଭରେଜ୍ ଅଛି, 10,000 କିଲୋମିଟର ଚାଲିବ। ଯଦି ଆମେ ଆଗକୁ ଆସିଯିବା, ଦେଖନ୍ତୁ, ଆମର ଗୋଟେ ଟାୟାର 50,000 ଚାଲିବ। ତ 50,000, ଏ ଗାଡ଼ି ପାଖାପାଖି 55,000 ଚାଲି ଆସିଛି। ତ ମୋତେ ଯାହା ଲାଗୁଛି, ନୂଆ ଟାୟାର, ଫ୍ରଣ୍ଟ ଦୁଇଟା ବୋଧେ ଟାୟାର ନୂଆ ପକେଇଛନ୍ତି, ପଛ ଦୁଇଟା ଚେଞ୍ଜ କରିନାହାନ୍ତି, ପଛ ଦୁଇଟା ପୁରୁଣା ଟାୟାର ଅଛି। ଆଉ ଏପଟ ଟାୟାରଟା ବି, ରାଇଟ୍ ସାଇଡ଼୍ର ଫ୍ରଣ୍ଟ ଟାୟାର ବି ବହୁତ ବଢ଼ିଆ ଅଛି। 25ରୁ 30 ହଜାର କିଲୋମିଟର ଆରାମସେ ଚାଲିପାରିବ, ହୁଏତ ତାଠୁ ବି ଅଧିକ ଯାଇପାରେ। ଆଉ ଏପଟ ସାଇଡ଼୍ରେ ବି କିଛି କାମ ନାହିଁ, ହ୍ୱାଇଟ୍ କଲର୍ରେ ପାଇଯିବେ। କେଉଁଠି ଡେଣ୍ଟ ସ୍କ୍ରାଚ୍ କିଛି ବି ନାହିଁ। ମୁଁ କହିବି ଉପରଟା ବି ଦେଖାଇଦେବା ପାଇଁକି। ଉପରେ ବି କେଉଁଠି ଡେଣ୍ଟ ସ୍କ୍ରାଚ୍ କିଛି ନାହିଁ। ଆପଣଙ୍କ ହ୍ୱାଇଟ୍ କଲର୍ରେ ପାଇବେ। ଆପଣ ଯଦି ପର୍ସନାଲ୍ ୟୁଜ୍ କରିପାରିବେ ଆରାମସେ, ଯଦି କମର୍ସିଆଲ୍ ୟୁଜ୍ କରିପାରିବେ, ଟ୍ୟାକ୍ସି ନମ୍ବର କରିକି କମର୍ସିଆଲ୍ ୟୁଜ୍ କରିପାରିବେ। ଆଉ 7 ସିଟର୍ରେ ପାଇଯିବେ ଆପଣ। ଇଣ୍ଟେରିୟର ବହୁତ ହି ବଢ଼ିଆ ଅଛି। ଆପଣ ଯେହେତୁ ପର୍ସନାଲ୍ ୟୁଜ୍ କରୁଥିଲେ, ତ ଇଣ୍ଟେରିୟର ବି ବହୁତ ଭଲରେ ରଖିଛନ୍ତି। ଆଉ ଏଇଟା ଆପଣଙ୍କର 58,000 ଚାଲିଛି, 58,788 kilometer ଚାଲିଛି। ଆଉ ମୁଁ ଆଉ ଥରେ କହି ରଖେ, ଏଇଟା 2020 ଏର୍ଟିଗା VDI ଅଛି, VXI ନୁହେଁ, ପେଟ୍ରୋଲ ନୁହେଁ, ଡିଜେଲ ଭ୍ୟାରିଏଣ୍ଟର ପାଇବେ। ସିଟ୍ କଭର ପୁରା ନୂଆ ଅଛି। ସିଟ୍ କଭର ମାନେ ଆପଣଙ୍କର ନେଇକି ପକେଇବାର ଆବଶ୍ୟକତା ନାହିଁ, ସିଟ୍ କଭର ପୁରା ନୂଆ ଅଛି। ସେଫ୍ଟି ଜୋନ୍କୁ ଗଲେ ଆପଣ ଏୟାର ବ୍ୟାଗ୍ ପାଇଯିବେ, ଆପଣ ହ୍ୟାଣ୍ଡ ବ୍ରେକ୍ ପାଇଯିବେ ଆଉ ସିଟ୍ ବେଲ୍ଟ ପାଇଯିବେ। ଯେମିତି କହେ ସେଟା ଯେଉଁଟା ସେଫ୍ଟି ଜୋନ୍ରେ ଆପଣ ପାଇଯିବେ। ଆଉ ABS ବି ଆପଣ ପାଇଯିବେ ଏ ଗାଡ଼ି ଉପରେ। ତ ଗାଡ଼ିର ଏମିତି ଯେମିତି କହେ, ମିରର ପାଖରେ ଆପଣଙ୍କର ଚାରିଟା ଯାକ ପାୱାର ୱିଣ୍ଡୋ ଆସିଯିବ, ଆପଣଙ୍କର ସେଣ୍ଟ୍ରାଲ ଲକ୍ ଆସିଯିବ, ମିରର ଆଡ଼ଜଷ୍ଟମେଣ୍ଟ ବି ଆପଣଙ୍କର ଫ୍ରଣ୍ଟରୁ ଆସିଯିବ। ଆଉ ଷ୍ଟେରିଂରେ କଣ୍ଟ୍ରୋଲ ଆପଣ ଆସିଯିବ। କ'ଣ ଆସିବ? ଆପଣଙ୍କ ମୋଡ୍ ଚେଞ୍ଜ କରିପାରିବେ, ମ୍ୟୁଟ୍ କରିପାରିବେ, ଯେତିକି ଆସିବା କଥା। ଯେହେତୁ ଏଇଟା ZDI ନୁହେଁ, VDI, ଆଉ ତ VDIରେ ଯାହା ଯାହା ଫିଚର୍ସ ଥାଏ ଆପଣଙ୍କ ସେୟା ପାଇଯିବ। ଆଉ ମ୍ୟାଟ୍ ବି ପାଇଯିବେ, ଭିତର ଇଣ୍ଟେରିୟର ମ୍ୟାଟ୍ ବି ଅଛି। ମ୍ୟାଟ୍ ବି ଖୋଲା ହେଇନି, କଷ୍ଟମର କରିକି ଦେଇଥିଲେ। ଯାହା କଷ୍ଟମର ଦେଇଥିବେ ସବୁ ଥିବ, ଗୋଟେ ବି ଜିନିଷ କମ୍ପାନୀରୁ ଏପଟ ସେପଟ ବି ହେବନି। ପଛପଟ ଇଣ୍ଟେରିୟର ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ଆପଣ ଆରାମସେ ପଛପଟରେ ତିନି ଜଣ ଆରାମସେ ବସିକି ଯାଇପାରିବେ। ଆଉ ଏର୍ଟିଗା ବହୁତ କମ୍ଫର୍ଟେବଲ୍ ଗାଡ଼ି। ଆପଣଙ୍କର ଯଦି ଇନୋଭା ଯଦି ଦେଖିବାକୁ ଗଲେ 7 ସିଟରରେ, ମୋ ପର୍ସନାଲ୍ ଯଦି ପଚାରିବେ ମୋତେ, ଇନୋଭା ଏର୍ଟିଗା ମୋତେ ବହୁତ ମାନେ ଭଲ ଲାଗେ କି 7 ସିଟରରେ ବହୁତ କମ୍ଫର୍ଟେବଲ୍ ବି ଆପଣ ବସିକି ଯାଇପାରିବେ। ଆଉ ମୁଁ ତ କହିବି ସେ ପଛପଟ ସିଟ୍ ବି ଦେଖେଇଦେବ, କାରଣ ଆପଣ ସିଟ୍ ବି ଚେଞ୍ଜ କରିବା ଦରକାର ନାହିଁ। ମୋତେ ଯାହା ଲାଗୁଛି, ନୂଆ କିଣିଲା ବେଳେ ଯେଉଁ ସିଟ୍ ପକେଇଥିଲେ ସେଇ ସିଟ୍ ଏପର୍ଯ୍ୟନ୍ତ ଅଛି, ସେ ନୂଆ କିଛି ପକେଇ ନାହାନ୍ତି, କିନ୍ତୁ ବହୁତ ଭଲ ଅଛି। ସିଟ୍ କଭର ବହୁତ ଭଲ ଅଛି। ଆଉ ଆପଣ ନେଇକି ଆରାମସେ ବି ଏ ଗାଡ଼ି ବର୍ତ୍ତମାନ 2 ଲକ୍ଷ ଏବଭ୍ ବି ଚଲେଇବେ, ଗୋଟେ ବି ଇଞ୍ଜିନ୍ କାମ ବି ଆସିବନି। 2 ଲକ୍ଷ 3 ଲକ୍ଷ ପ୍ଲସ୍ ଚାଲିଲେ ବି ଇଞ୍ଜିନ୍ କାମ ଆସିବ ନାହିଁ ଏ ଗାଡ଼ି ଉପରେ। ଆଉ ଏ ଗାଡ଼ି ଉପରେ ମାଇଲେଜ୍ ଯଦି କହିବେ, ମାଇଲେଜ୍ ଆପଣ ମୋଠୁ ବେଶୀ ଭଲ ଭାବରେ ଜାଣିଥିବେ। ଯଦି ଏର୍ଟିଗା ଗାଡ଼ି ଆପଣଙ୍କ ପାଖରେ ଥିବ, ଆପଣ ଜାଣିଥିବେ। ତଥାପି ମୁଁ ମାଇଲେଜ୍ କହିଦେଉଛି। ଡିଜେଲ୍ ଭର୍ସନ୍ ଅଛି, ଆପଣଙ୍କୁ ଯାହା ହେଲେ ବି 16 ପ୍ଲସ୍ ଆସିବ, 16-17 ପ୍ଲସ୍ ଆସିବ। ଡିଜେଲର ଅଛି, 17 ପ୍ଲସ୍ ଆସିବ, ତା ତଳକୁ ତ ଆସିବାର ନାହିଁ। ଫାଷ୍ଟ ଓନରରେ ଗାଡ଼ି ଅଛି। ଆପଣ ଯଦି ଗାଡ଼ିକି ଫିନାନ୍ସ କରିବାକୁ ଚାହୁଁଛନ୍ତି, ଆରାମସେ ଆପଣଙ୍କର ଲୋନ୍ ହେଇଯିବ, କିନ୍ତୁ ପ୍ରୋଫାଇଲ୍ ଭଲ ଥିବା ଦରକାର। ମୁଁ ଲାଷ୍ଟ ଭିଡ଼ିଓରେ ଗୋଟେ କହିଥିଲି କି ଜିରୋ ଡିପିରେ ଆପଣ ଗାଡ଼ି ନେଇକି ଯାଇପାରିବେ। ଆପଣ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖନ୍ତୁ। ଆପଣ ବାରମ୍ବାର ଫୋନ୍ କଲେ, "ସୁଜିତ ଭାଇ, ଜିରୋ ଡିପିରେ ଆପଣ କହିଥିଲେ ଗାଡ଼ି ଦେବା ପାଇଁ।" ମୁଁ ସେଥିରେ କହିଛି ଆଜ୍ଞା, ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣ ITR GST ଥିବା ଦରକାର। ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, 30,000 ଏବଭ୍ ଦରମା ଥିଲେ ବି ମୁଁ ଜିରୋ ଡିପି କରିପାରିବି ଗାଡ଼ି ନେଇକି। ଆପଣଙ୍କର କହିବେ ଏର୍ଟିଗା ଗାଡ଼ି ଅବିକା 10 ଲକ୍ଷ 9 ଲକ୍ଷ ଆସିବ, ₹30,000 ସାଲେରୀ ଥିବ, ସେଟା ଜିରୋ ଡିପି ହେବନି ଆଜ୍ଞା। ତ ସେଥିପାଇଁ କି ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବେ ଆଉ ସାଲେରୀ ଟିକେ ଅଧିକ ଥିବ। ଯଦି ପ୍ରାଇଭେଟ୍ ଚାକିରି କରୁଛନ୍ତି, ସାଲେରୀ 60-70 thousand above ଥିଲେ ମୁଁ ଜିରୋ ଡିପି ପାଇଁ ଟ୍ରାଏ କରିବି, ଯେମିତି ହେଲେ ମୁଁ କରେଇବି। ଆଉ ଏଇ 2-3 ଦିନ ତଳେ ଆପଣଙ୍କର ଗୋଟେ ଅଲ୍ଟୋ K10 ଥିଲା, ସେଟା ବି ଜିରୋ ଡିପିରେ ଗଲା। ଗୋଟେ ୱାଗନର ଥିଲା, ସିଏ ବି ଜିରୋ ଡିପିରେ ଯାଇଛି। ତ ସେମିତି ନାହିଁ, ଆପଣଙ୍କ ପ୍ରୋଫାଇଲ୍ ଭଲ ଥିଲେ ଜିରୋ ଡିପି ହେଇପାରିବ। କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଦେବା ପାଇଁ। ବ୍ୟାଙ୍କକୁ କାହିଁକି ଅଯଥା ଆପଣ ଇଣ୍ଟରେଷ୍ଟ ଦେବେ କହିଲେ? କେହି ଗୋଟେ ମାଗଣାରେ ଟଙ୍କା ଟିକେ ଦେଉଛି କାହାକୁ? ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ। ଆଉ ଗାଡ଼ିରେ ଲୋନ୍ ବି ଆପଣଙ୍କର ହେଇଯିବ। ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ଜିରୋ ଡିପି କରିବି। ଆଭରେଜ୍ ଥିଲେ ମିନିମମ୍ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଲକ୍ଷରୁ ଦେଢ଼ ଲକ୍ଷ ମୁଁ ଲୋନ୍ କରେଇଦେବି। ଆଉ ଯଦି ପ୍ରାଇସ୍ ଉପରକୁ ଆସିବା, ପ୍ରାଇସ୍ ଆପଣଙ୍କୁ ଆସିବ, ଏ ଗାଡ଼ି ଫାଇନାଲ୍ ପ୍ରାଇସ୍ କହୁଛି, 10 ଲକ୍ଷ 30 ଅଛି ପୁରା ଫାଇନାଲ୍। ଆସିକି ବସିଲେ, ଗାଡ଼ି ଦେଖିଲେ, ଆଉ ଯଦି କିଛି କରିପାରିବି ମୁଁ କରିବି ନିହାତି, କିନ୍ତୁ ଏତିକି ଆସିବ। ଆପଣ ଭାବୁଥିବେ, ସୁଜିତ ଭାଇ, ଟିକେ ରେଟ୍ ଅଧିକ ହେଇଗଲା। ଆଜ୍ଞା, ଡିଜେଲ ଭର୍ସନ୍ ମିଳୁନି ଆଜ୍ଞା। ଯେତେବେଳେ କଷ୍ଟମର ଆମକୁ ଗାଡ଼ି ଦେଉଛନ୍ତି ବି ବହୁତ ଅଧିକ ରେଟ୍ରେ ବି ସେ ଖୋଜୁଛନ୍ତି, ବହୁତ ଚାରିଆଡ଼େ ବୁଲୁଛନ୍ତି, ସେଲର ମାନେ ଚାରିଆଡ଼େ ବୁଲୁଛନ୍ତି କି ଏତିକି ରେଟ୍ ହେଲେ ଆମେ ଦେବୁ, ନହେଲେ ଦେବୁନି। ସେଥିପାଇଁ କମ୍ପିଟିସନ୍ ମାର୍କେଟ ହେଇଯାଇଛି। ଗାଡ଼ି ଆଣିବାକୁ ବି ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ତ ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ ଏ ଗାଡ଼ି ଉପରେ 10 ଲକ୍ଷ 30 ଅଛି। ଆସିକି ବସିଲେ ମୁଁ ଯଦି କିଛି ବି କରିପାରିବି, କିଛିଟା କରିପାରିବି ଏ ଗାଡ଼ି ଉପରେ। ଆଉ ଆପଣଙ୍କର ଫାଇନାନ୍ସ ବିଷୟରେ କହିଦେଲି, ଗାଡ଼ିର ରେଟ୍ ବି କହିଦେଲି। ଯଦି ଆପଣ ଆଉ ଗୋଟେ କଥା କହୁଛି, ଆପଣ ସବୁବେଳେ ମାଇଣ୍ଡରେ ଥାଏ ଦଶହରାରେ ଗାଡ଼ି ଆଣିବି, ଦୀପାବଳିରେ ଗାଡ଼ି ଆଣିବି। ଜମା ଆଜ୍ଞା ତରତର ହୁଅନ୍ତୁନି। ବର୍ଷ ସାରା ଅଫର୍ ଅଛି। କିଛି ଅଫର୍ ଗୋଟେ ହେଉଛି, ଅଫର୍ ଗୋଟେ ନାଁକୁ ଖାଲି ଆଜ୍ଞା, କୌଣସି ଜିନିଷ ନୁହେଁ। ଆପଣ ତାମାନେ ଦୀପାବଳି ଦଶହରାରେ ଗାଡ଼ି ନେଲେ ଆପଣଙ୍କୁ ଅଫର୍ ଦେବେ, ଅଲଗା ଟାଇମ୍ରେ ନେଲେ ଅଫର୍ ଦେବେନି? ଅଫର୍ ସବୁବେଳେ ଥାଏ। ଆଉ ସେଇ ଜିନିଷଟାକୁ ଆପଣ ଭାବିକି ତରତର ହେଇକି କୌଣସି ଭୁଲ ଷ୍ଟେପ୍ ନିଅନ୍ତୁନି କି ତରତର ହେଇକି ଆସିକି ଗାଡ଼ି କିଣନ୍ତୁ ନାହିଁ। ଭାବନ୍ତୁ କି ମୁଁ ଏ ଗାଡ଼ିଟା ନେଲେ ମୋ ପାଇଁ ଠିକ୍ ହେବ କି ନାହିଁ, ମୁଁ ଗାଡ଼ିଟା ନେଲେ EMI ଠିକ୍ଠାକ୍ ସୁଝି ପାରିବି କି ନାହିଁ। କାରଣ ସବୁଠୁ ବଡ଼ ଜିନିଷ ହେଉଛି ସିବିଲ୍। ଆପଣଙ୍କ ସିବିଲ୍ ଥରେ ଯଦି ବାଉନ୍ସ ହେଇଗଲା, ଚେକ୍ ଯଦି ସପୋଜ୍ ବାଉନ୍ସ ହେଇଗଲା କି ଯାହା ବି ହେଲା, ସେଟା ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ ସାରା ରହେ। ତ ଭାବିଚିନ୍ତିକି ଯେଉଁ ଗାଡ଼ି ନେବା କଥା ଭାବିଚିନ୍ତିକି ନିଅନ୍ତୁ ଆଉ ଦୀପାବଳିକୁ ଏନ୍ଜୟ କରନ୍ତୁ, ସେଫ୍ରେ ରୁହନ୍ତୁ। ବାଣ ଫୁଟାଇବା ପାଇଁ ତ ଗଭର୍ଣ୍ଣମେଣ୍ଟ ମନା କରିଛନ୍ତି, ଦେଖାଯାଉ, ଯାହା ବି କରୁଛନ୍ତି ସେଫ୍ରେ କରନ୍ତୁ। ଆଉ ଗାଡ଼ି ପାଇଁକି ଯଦି କଣ୍ଟାକ୍ଟ କରିବାକୁ ଚାହିଁବେ, ତଳେ ନମ୍ବର ଅଛି, ତଳେ କଲ୍ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ କିଛି ଗାଡ଼ି ଅଛି, ଆପଣ ପ୍ରୋବ୍ଲେମରେ ଅଛନ୍ତି, ଯେମିତିକି ଆପଣଙ୍କର RTO issue ହେଲା କି ଗ୍ୟାରେଜ୍ ଇସ୍ୟୁ ହେଲା, ମୋତେ ଟିକେ କଲ୍ କରନ୍ତୁ। କାରଣ ମଝିରେ ବହୁତ କଲ୍ ଆସୁଥିଲା, ଏବେ ମୁଁ ଯେତେବେଳେ ଭିଡ଼ିଓ କରୁନି ମୋତେ କଲ୍ ଆସୁନି। ମୋତେ ଟିକେ କଲ୍ କରନ୍ତୁ ଯଦି କିଛି ଆପଣଙ୍କର ଇସ୍ୟୁ ଅଛି। ମୁଁ ଯେତିକି ଜାଣିଛି ଆପଣଙ୍କୁ ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବି। ଆଉ ଗୋଟେ କଥା ହେଲା, ଆପଣଙ୍କର ଯଦି ଏ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ତ ଏ ଜାଗା ନାଁ ହେଉଛି ତମାଣ୍ଡୋ, ଭୁବନେଶ୍ୱର। ଆପଣ ଯଦି ଖଣ୍ଡଗିରି ସାଇଡ଼ରୁ ଆସିବେ, ତାହେଲେ ଅପୋଜିଟ୍ରେ ରହିବ DCB bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସିବେ, ସାଇଡ଼ରେ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ସବୁବେଳେ ଗୁଗଲ୍ ମ୍ୟାପ୍ରେ ଆମର ଆସିଯାଉଛି ଆଡ୍ରେସ୍। ଆପଣ ଗୁଗଲ୍ ମ୍ୟାପ୍ରେ ସାଇନା ମୋଟର ସର୍ଚ୍ଚ କରିଦିଅନ୍ତୁ, ଆପଣ ପାଇଯିବେ। ନହେଲେ ତଳେ ନମ୍ବର ଆସୁଛି, ନମ୍ବରରେ କଲ୍ କରିକି ଆପଣ ପାଇଯିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ସନ୍ଧ୍ୟାର ବି ଘଣ୍ଟି ବାଜିଲାଣି। ସତ କହୁଛି, ମୁଁ ଆପଣଙ୍କୁ କେବେ ବି ଠକେଇବିନି। ଏ ସନ୍ଧ୍ୟାବେଳେ କହୁଛି, କୌଣସି ଗାଡ଼ି ସାଇନା ମୋଟର୍ସ ନେଇକି ଆପଣ ଠକିବେ, ଠକାମିର ଶିକାର ହେବେନି। ଆଉ ସନ୍ଧ୍ୟାବେଳେ ତ ମିଛ କହିବିନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ନୋଟିଫିକେସନ୍ ଆସିଯିବ। ବେଲ୍ ଆଇକନ୍କୁ ଡେଫିନେଟଲି ପ୍ରେସ୍ କରନ୍ତୁ, ଲାଇକ୍, ସେୟାର। ଆଉ ଆଜି ଗାଡ଼ିର ରେଟ୍ ତ ଭାଇମାନେ ଅଧିକ ଆସିବ, ହାଇ ପ୍ରାଇସ୍ ଲେଖିବେ। ଯାହାକୁ ଜେନ୍ୟୁନ୍ ଆସିଲା, ଠିକ୍ କଥା କହିବେ କମେଣ୍ଟରେ। ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।